ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ମୁଁ ଆମ ଘରେ ଅଛି, ମାନେ ଆମ ନିଜ ଘର, ମାନେ ମୋ ବାପା ଘର। ତ ସାଙ୍ଗମାନେ, ତ କହିବାକୁ ତ ଦୁଃଖ ଲାଗୁଛି, ଫିର୍ ବି କହୁଛି। ତ ୟୁଟ୍ୟୁବରେ ଏଇଟା ମୋର ଲାଷ୍ଟ ଭିଡ଼ିଓ ହେବ ସାଙ୍ଗମାନେ। ତ କ'ଣ ହେଇଛି କ'ଣ ନାହିଁ ସେଇଟା ତ ମୁଁ କହିବି। ହଠାତ୍ ପୁଣି ଏକ୍ଜାମ୍ ଚାଲିଥିଲା, ପୁଣି ପଳେଇ ଆସିଛି ଘରକୁ ଆଜି। ତ ଏକ୍ଜାମ୍ ସାରିଲା 5ଟାରେ, ଆଉ କିଛି ଗୋଟେ ଅସୁବିଧା ଯୋଗୁଁ ମୋ ସାଙ୍ଗମାନେ ଘରକୁ ପଳେଇ ଆସିଛି। ଆଉ କହିଦେଉଛି ଯେ ଏଇଟା ଆମର ୟୁଟ୍ୟୁବରେ ଲାଷ୍ଟ ଭିଡ଼ିଓ ହେବ। ତ ଯଦି କେବେ ମୁଁ କିଛି ଭୁଲ ଭାଲ କରିଥିବି ଭିଡ଼ିଓରେ କି କ'ଣ, ତ ଆପଣମାନେ କ୍ଷମା କରିଦେବେ ମୋତେ। ତ କ'ଣ କହିବି ସାଙ୍ଗମାନେ, ଆଉ ମାନେ ସେମିତି କିଛି ସିଚୁଏସନ୍ ହେଲା, ମାନେ ବାଧ୍ୟ ହେଇକି ମୁଁ 5ଟା, ମୋର 5ଟାରେ ଏକ୍ଜାମ୍ ସରିଲା ସନ୍ଧ୍ୟାରେ, ମୁଁ ପଳେଇ ଆସିଛି। ଆଉ କ'ଣ ହେଇଛି କ'ଣ ନାହିଁ ସେଇଟା ମୁଁ କିଛି ଜଣେଇ ବି ପାରିବିନି। ତ ଜଣେଇବାର ମାନେ ସବୁ ଜିନିଷକୁ ମାନେ ସୋସିଆଲ ମିଡ଼ିଆରେ ତ କହି ହୁଏନି। ତ କ'ଣ କରିବା ସାଙ୍ଗମାନେ, ତେଣୁକରି ଭୁଲ ଥିଲେ କ୍ଷମା କରିବେ। ଦେଖିପାରୁଥିବେ, ଗୋଟେ ଛୋଟ ଛୁଆ ଛେଳିରେ ଅଛି, ତା ମା' ମରିଯାଇଛି ସାଙ୍ଗମାନେ, ୟାର ମା' ନାହିଁ। ତ ଛୋଟ ଛୁଆ ତ ଛାଡ଼, ସେ ଯାହା ବି ହଉ, କ'ଣ ହେଇଛି କ'ଣ ନାହିଁ ମୁଁ ତ କହିପାରୁନି କିଛି ସେ ବିଷୟରେ, କିନ୍ତୁ ଏତିକି ଜଣାଇ ଦେଉଛି ଆପଣମାନଙ୍କୁ। ତ ଏଇଟା ମୋର ୟୁଟ୍ୟୁବରେ ଲାଷ୍ଟ ଭିଡ଼ିଓ। ତ ଯଦି କିଛି ଭୁଲ ଥାଏ ସାଙ୍ଗମାନେ, କ୍ଷମା କରିଦେବେ। ତ ଆଉ କ'ଣ କହିବି? ତ ମା' ମାନେ ସମସ୍ତେ ସେପଟେ ବାରିପଟେ ଖାଉଛନ୍ତି। ଏବେ ଟାଇମ୍ ଆସିକି ରାତିର 10ଟା ହେଇଗଲାଣି। ତ ମନ ଭଲ ନାହିଁ। ତ କ'ଣ ହେଇଛି କ'ଣ ନାହିଁ କିଛି କହିପାରିବିନି, ଆଉ କ'ଣ କହିବି ସାଙ୍ଗମାନେ? ବାଏ ବାଏ। ଯଦି କିଛି ଭୁଲ ଥିବ ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ ସାଙ୍ଗମାନେ। ତ ବାଏ ବାଏ। ଦେଖନ୍ତୁ, ବିଚାରୀ ତାର ମା ନାହିଁ। ତ ବାଏ ବାଏ ସାଙ୍ଗମାନେ। କ'ଣ ହେଲା କ'ଣ ନାହିଁ ମାନେ ସେ ବିଷୟରେ ମୁଁ କିଛି କହି ବି ପାରୁନି ଆପଣମାନଙ୍କୁ କି ଆହୁରି ୟୁଟ୍ୟୁବ୍ କରିବାର ମୋର ମାନେ ସାମ୍ନାକୁ ଆସିବାର ମୋର ଆଉ ହିମ୍ମତ ହିଁ ନାହିଁ ସାଙ୍ଗମାନେ। କ'ଣ ହେଇଛି କ'ଣ ନାହିଁ ସେଇଟା ଆପଣମାନେ କ'ଣ କହିବେ, ଆଉ କିଛି ଜଣେଇ ପାରୁନି। ତ ଯାହା ବି ଭୁଲ ଥିବ କ୍ଷମା କରିଦେବେ।